ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫସିଥିବା ଶ୍ରମିକ ଜଣେ ଧୀରେନ, ତାଙ୍କର ଭାଇ ଚିତ୍ତରଞ୍ଜନ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା। ସହିତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ବର୍ତ୍ତମାନ ଦେଖାଗଲାଣି ଯେ ଭିତରେ ଶ୍ରମିକମାନେ କିଭଳି ଅଛନ୍ତି। ଆପଣମାନେ ଏବେ ଟିକେ ଆଶ୍ୱସ୍ତ ହୋଇଛନ୍ତି କି ଯେ ସମସ୍ତେ ବର୍ତ୍ତମାନ ଭିତରେ ସୁରକ୍ଷିତ ଭାବରେ ଅଛନ୍ତି?
ଆଜ୍ଞା ସାର୍, ଆମେ ଶୁଣିବାକୁ ପାଇଲୁ ସେମାନେ ଭଲରେ ଅଛନ୍ତି ଏବଂ ଖାଦ୍ୟ ଫାଦ୍ୟ ସବୁ କିଛି ଯାଉଛି। ତେଣୁକରି ଆମେ ଟିକେ ଆଶ୍ୱସ୍ତ, ଖୁସି। ବର୍ତ୍ତମାନ ପରିବାର ଲୋକ ସମସ୍ତେ ଟିକେ ଖୁସି ହଉଛୁ ଯେ ପ୍ରଶାସନ ତାର ପାଇଁ ଜୋରଦାରିଆ ଲାଗିଛନ୍ତି ଆଉ ଖୁବ୍ ଶୀଘ୍ର ଉଦ୍ଧାର କରିବେ ବୋଲିକରି ଆମେ ମାନେ ଆଶା ମଧ୍ୟ କରୁଛୁ।
ନିଶ୍ଚିତ ରୂପେ ଆପଣମାନେ ଟିକେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଯେ ସେମାନେ ସୁରକ୍ଷିତ ଭାବରେ ଭିତରେ ଅଛନ୍ତି। କିନ୍ତୁ ଅନ୍ୟପଟେ ଶ୍ରୀଯୁକ୍ତ ନାୟକ, ସେମାନେ ଅପିଲ ମଧ୍ୟ କରୁଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ବାହାର କରାଯାଉ। ସ୍ୱାଭାବିକ ଭାବରେ 10 ଦିନ ହେଲାଣି ଟନେଲ ଭିତରେ ଫସି ରହିବା ଏତେ ସହଜ କଥା ନୁହେଁ। ତ ଆପଣମାନେ କ'ଣ ଅପିଲ କରୁଛନ୍ତି ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ଆଉ କଣ ଅପିଲ କରିବୁ? ବହୁତ ଦିନ ହେଲାଣି, ତେଣୁକରି ଆମେ ବି ଦୁଃଖ କରୁଛୁ ଯେ କେମିତି ଶୀଘ୍ର ବାହାର କରାଯିବ ଏବଂ ସେମାନଙ୍କୁ କେମିତି ମାନେ ଯେ ଯାହା ସ୍ଥାନକୁ ପଠାଣିଆ ହବ ଏବଂ ସେତିକି ଗଭର୍ଣ୍ଣମେଣ୍ଟ ତା ପାଇଁ ସଜାଗ ରହିଛନ୍ତି। ଆମକୁ ସେଥିପାଇଁ ଟିକେ ଆଶ୍ୱସ୍ତ ଲାଗୁଛି ଆଉ।
ନିଶ୍ଚିତ ରୂପେ ଆମେମାନେ ବି ସେୟା ହିଁ କହିବୁ ଯେ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏତେ ଲୋକ ଗୋଟେ ଭଲ କାମରେ ଲାଗିଛନ୍ତି, ନିଶ୍ଚିତ ରୂପେ ରେସ୍କ୍ୟୁ ଅପରେସନ ସଫଳ ହେବ। ସମୟ ଲାଗୁଛି, କାରଣ ଶ୍ରମିକମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟି ପ୍ରତି ଧ୍ୟାନ ଦିଆଯାଇ ରେସ୍କ୍ୟୁ ଅପରେସନ କରାଯାଉଛି। ହୁଏତ ଆଉ କିଛି ସମୟ ଲାଗିପାରେ, କିନ୍ତୁ ଇଏ ଅପରେସନ ନିଶ୍ଚିତ ରୂପେ ସଫଳ ହେବ ଏବଂ 41 ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହେବେ। ଇଏ ସବୁ ଭାରତୀୟଙ୍କ ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନା କରିଥିବାରୁ।